Опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такое не лечат врачами. Как бы они ни кричали, настанет день, такой будет объято печами.
ହ୍ୟାଲୋ, ନମସ୍କାର। ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଇଏ ହେଲା ମୋର ଆଗର ଭିଡ଼ିଓ ଥିଲା, ତ ଗୋଟେ ଦିନକାର ଭିଡ଼ିଓ ଥିଲାଟା। ମାନେ ସେମାନେ କିବା ଦିନ ଆସିଥିଲେ ଇଏ ଟିକିଲି ମାନେ ତ ଏମିତି ଗୋଟେ ସେତେବେଳେ ମାହାଳିଆ ଫାଳିଆ ଏମିତି ହେଇନଥିଲା, ସେଇ ସମୟରେ ସେମାନେ ଆସିଥିଲେ। ତ ମୋ ମାମୁଁ ଝିଅ ଆସିଥିଲା। ଆଉ ସେମାନେ ଆସିଲା ପରେ ଏଇଟା ମୁଁ କରିଥିଲି ସଞ୍ଜବେଳେ, ସନ୍ଧ୍ୟା ଟାଇମ୍ରେ କରିଥିଲି ଏଇ ରୋଷେଇଟା। ତ ଏମାନେ ଆଣିଥିଲେ, ଦେଶୀ ଚିକେନ୍ ଆଣିଥିଲେ। ତ ତାଙ୍କ ପାଇଁ ମୁଁ ଆକ୍ଚୁଆଲି କରିଥିଲି, ସେମାନେ ଖାଇବେ ବୋଲି। ତ ସେ ଭିତରୁ ଜଣେ ଖାଇଲାନି, ଜଣେ ଖାଇଲା, ଜଣେ ଖାଇଲେନି। ତ ଟିକେ ଖରାପ ଲାଗିଲା। ଜାଣିଥିଲେ ତାଙ୍କ ପାଇଁ ଅଲଗା କିଛି ଗୋଟେ ବନ୍ଦୋବସ୍ତ କରିଥାନ୍ତି। ତ ମୁଁ ଜାଣିନଥିଲି ସେମାନେ ଆଇଁଷ ଟୋଟାଲି ହିଁ ଖାଆନ୍ତିନି କି ଛୁଆ ବେଳୁନି ତାଙ୍କର ଆଇଁଷ ବନ୍ଦ ହେଇଯାଇଥିଲା ଖାଇବାର, ମାନେ ଖାଆନ୍ତିନି ସେମାନେ ଛୁଆ ବେଳୁ। ତ ସେଇଟା ସେମାନେ ଆସିକିନା ଏଇଠି କହିଲେ ମୋତେ, ଆଉ ଛୁଆ ବେଳୁ ମୁଁ ଖାଇନି ଆଇଁଷ, ଏମିତି କହିଲେ ମୋତେ। ତ ମୁଁ ଜାଣିନଥିଲି। ମୋ ମାମୁଁ ଝିଅ ଖାଇଲା, ହେଲେ ସେ ଜୁଆଇଁଟା ଖାଇଲେନି। ତ ତାଙ୍କ ପାଇଁ ଚିକେନଟା କରିଥିଲି। ମହାଳିଆ ଏମିତି ହେଇନଥିଲା ସେଇ ସମୟରେ, ମାନେ ଆଗରୁ ମୁଁ ଏଇଟା କରିଥିଲି। ଭିଡ଼ିଓଟା ଆକ୍ଚୁଆଲି ସୁଟିଂ କରିକି ରଖିଦେଇଥିଲି ମୁଁ, ତ ମାନେ ଏଇଟା ଏଡ଼ିଟିଂ କରିନଥିଲି, ଆଉ ଆର ଭିଡ଼ିଓରେ ଏଡ଼ିଟିଂ କରିକି ଦେଇନଥିଲି, ରଖିଦେଇଥିଲି ଭିଡ଼ିଓ। ତ ଏଇଟା ଦେଖୁନ୍, ମୁଁ ସିନା ଚିକେନ୍ କଷିଥିଲି। ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ କହିଥିଲି, ତ ମାଛ ମାଂସ ବନ୍ଦ ହେଇଗଲା ମୋ ପାଇଁ। ଅବଶ୍ୟ ମୋ ପାଇଁ ମାଛ ମାଂସ ବନ୍ଦ ହେଇଥିଲା, ଦେଶୀ ଖାଇବା ପାଇଁ ମନା କରାହେଇନଥିଲା, ଦେଶୀ ଖାଇବା ପାଇଁ କୁହାହେଇଥିଲା। ହେଲେ ତ ମଝିରେ ମଝିରେ ଏମାନେ ଆଉ ଆଣିଲେନି। ଥରେ ଖାଲି ଆଣିଥିଲେ, ଏମିତି ଆଉ ଆଣିଲେନି। ତ ଏଇଟା ତାଙ୍କ ପାଇଁ ମୁଁ କରିଦେଇଥିଲି ଏଇ ଚିକେନଟା। ଦେଖୁନ୍, ମୁଁ କେମିତି ମସଲା କଷିଛି। ତ ଆକ୍ଚୁଆଲି ସେମାନେ ଖାଇବେ ବୋଲିନି ମୁଁ କହିଲି ପିଆଜ ଟିକେ ପକାଇ ଦେଇଥିବି। ତ କାହାର କେମିତି ପସନ୍ଦ ସେଟା, ମୋର ତ ପିଆଜ ପକାଇଲେ ପସନ୍ଦ ହୁଏନି। ତ ମୁଁ ଆଳୁ ଦୁଇଟା ବି, ଆଳୁ ଗୋଟେ ପକାଇ ଦେଇଥିଲି। ଆଳୁ ମାନେ ସେମାନେ ଖାଇବେ କି ନ ଖାଇବେ କହିହେଉନି, ଏମାନେ ଖାଇବେ ବୋଲି ମୁଁ ଆଳୁ ପକାଇ ଦେଇଥିଲି। ତ ଆଳୁ ମସଲା କଷି ହେଇଗଲା ପରେ ପରେ ଦେଖୁନ୍, ମୁଁ ପୁରା ମସଲାଟା ପୁରା ତେଲ ବାହାରିଗଲା ବେଳେ ମୁଁ ମାଂସଟା ଧୋଇ ଧୋଇ ପକାଉଛି। ତ ଯେଉଁଠୁ ବି ମାଂସ ଆଣ, ଆଗେ ଧୋଇଦେବ, ଧୋଇ ଦେଇକି ପରିଷ୍କାର ଟିକେ କରିଦେବ, କାରଣ ସେଇ କାଠରେ ଯେଉଁ କାଟିଥାନ୍ତିନି କି, କାଠ ଟିକେ ଟିକେ ଟୁକୁରା ନାଗିଯାଇଥାଏ। ତ ସେଥିପାଇଁ ତ ସେଇଟା ଟିକେ ଟିକେ ଇଏ ନାଗିଥିଲା, ମୁଁ ତାକୁ ଧୋଇ ଧୋଇ, ମାନେ ମୁଁ ଯେବେ ବି ମାଂସ ଆଣନ୍ତି, ଏମାନେ ମୋତେ କୁହନ୍ତି, ଧୋଇକିନା ହିଁ ରୋଷେଇ କରିବୁ, ସେମିତି ରୋଷେଇ କରିବୁନି, କେତେ ଧୂଳି ମଳି ଏମିତି ଉଡ଼ିଥାଏ ବୋଲି କୁହନ୍ତି। ଧୂଳି ଉଡ଼ିକିନା ପଡ଼ିଥାଏ, ସେଇଟା ରଡ଼୍ ଉପରେ ସେମାନେ କାଟୁଥାନ୍ତି ନା ସାଇଡ଼୍ କାରେ, ସେଥିପାଇଁ ମୁଁ ଧୋଇକିନା ପକେଇଲି। ଆଉ ଦେଖୁନ୍, ମସଲା କଷି ହେଇଗଲା ପରେ ମୁଁ ଆଳୁ ପକେଇଦେଲି। ଆଳୁ ପକେଇଲା ପରେ ମାଂସ ପକେଇଦେଲି। ଆଉ ଇଏ ମୁଁ ପାଣି ଦେବିନି, ପାଣି ନ ଦେଇକିନା କଷିବି ୟାକୁ, ମାନେ ପାଣି ଅଂଶଟା ମଲା ପର୍ଯ୍ୟନ୍ତ। ଆଇଁଷ ପାଣିଟା ଯେ ପର୍ଯ୍ୟନ୍ତ ମରିନଥିବ ନା ମାଂସଟା, ସେତିକି ସେ ପର୍ଯ୍ୟନ୍ତ ଟେଷ୍ଟ ଲାଗେନି। ତ ଏଇଟା ଦେଖୁନ୍, ମୁଁ ମେଥି ପତ୍ର କଷିଲା ବେଳେ ମସଲା ନାଇଁ, ମାଂସଟା ମୋର ହେଇ ଆସିଲା। ତ ମୁଁ ସେଥିପାଇଁ କସ୍ତୁରୀ ମେଥି ପତ୍ର ଟିକେ ପକାଇ ଦେଉଛି। ଆଉ କସ୍ତୁରୀ ମେଥି ପତ୍ର ପକାଇଲେ ନା ବହୁତ ସୁନ୍ଦର ଲାଗେ ମାଂସଟା, ବହୁତ ଟେଷ୍ଟି ଲାଗେ। ଆଉ ଏମାନଙ୍କୁ ମୁଁ ପଚାରିଲି, ଏମାନେ କହିଲେ ହଁ ପକା କହିଲେ, ପକେଇଲି। ତ କଷି ଆଉ ଟିକେ ମୁଁ ୟାକୁ କଷିଦେବି। କଷି ସାରିଲା ପରେ ଟିକେ ପାଣି ଦେବି। ପାଣି ବେଶୀ ଦେବିନି, ଅଳ୍ପ ଟିକେ ପାଣି ଦେଇକି ଜୁକଜୁକିଆ କରିଦେବି। ଡାଲି କରିବି ନା, ସେଥିପାଇଁ ପାଣି କରିବିନି ବେଶୀ। ଦେଖୁନ୍, ମୁଁ ପାଣି ପକାଇଦେଲି। ପାଣି ପକାଇଲା ପରେ ଟିକେ ଫୁଟିଗଲା ପରେ ମୁଁ ଓହ୍ଲେଇବି ୟାକୁ। ଆକ୍ଚୁଆଲି କଷିଲା ବେଳେ ମାଂସଟା ପୁରା ହେଇଯାଇଥିଲା, ରେଡ଼ି ହେଇଯାଇଥିଲା ବଡ଼ କୁକୁଡ଼ାଟା। ଦେଖୁନ୍, ମୋ ତରକାରୀ କେମିତି ରେଡ଼ି ହେଇଗଲା। ତ ସେମାନଙ୍କୁ ମୁଁ ଆଉ ସୁଟ୍ କରିନଥିଲି, ସେ ପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି। ତ ତା ଦିନ ସକାଳେ ମୁଁ ଏଇଟା ଭିଡ଼ିଓଟା ସେମାନଙ୍କର କଲି। ଏଇଠି ଚାହା ପିଉଥିଲେ ଆଉ ଦଲିଆ କ୍ଷୀରି ଟିକେ କରିଦେଇଥିଲି ତାଙ୍କ ପାଇଁ। ଆଉ ସେ ମୋ ଭଉଣୀ ହେଲା ପ୍ରେଗନେଣ୍ଟ ଥିଲା, ମାନେ 6 ମାସ, 6 ମାସ ହେଇଯାଇଥିଲା ତାର। ତ ସିଏ ସିଟି ମାନେ ପରୀକ୍ଷା ଦେଇତେ ଆସିଥିଲା, ମାନେ ମାଷ୍ଟରାଣୀ ପରୀକ୍ଷା। ତ ଆମର ଏ କରଞ୍ଜିଆ ଉପରେ ତାଙ୍କ ସେଣ୍ଟର ପଡ଼ିଥିଲା, ତ ସେଥିପାଇଁ ସେମାନେ ଆସିଥିଲେ ଦେବା ପାଇଁ। ତ ଏଇଟା ତାର ଦିନ ଭିଡ଼ିଓ। ମୁଁ ଆଉ ସେଦିନ ତରକାରୀ କିଛି କଲିନି। ବାଇଗଣ ଦୁଇଟା ପୋଡ଼ିଦେଲି। ପୋଡ଼ି ଦେଇକିନା ଆଉ ଆଳୁ ଗୋଟେ, ବାଇଗଣ ଦୁଇଟା ଏମିତି ପୋଡ଼ିକିନା ଛେଞ୍ଚିକିନା ତାକୁ ଭର୍ତ୍ତା କରିବି, ଭର୍ତ୍ତା କରିକି ଖାଇବି ବୋଲି ମୁଁ କହିଲି। ଆଉ ଏମାନଙ୍କୁ ପଚାରିଲି, କିଛି ତରକାରୀ କରିବାନି ଆଉ ସଜ ପଖାଳ କରିଦେବା ଏମିତି କହିଲି। ବଡ଼ ମାନେ କହିଲେ, ନାଇଁ, ସଜ ପଖାଳ କରିନି, ଶୁଖିଲା କର, ଶୁଖିଲା ସହିତ ବି ଖାଇଦେବା ସେଇଟା ଏମିତି କହିଲେ। ତ ଦେଖୁନ୍, ବାଇଗଣ ପୋଡ଼ା ବି ମୋର ହେଇଗଲା। ୟାକୁ ମୁଁ ପିଆଜ ଦେଇକିନା ଟିକେ ଭାଜିବି। ଜିରା ଟିକେ ପକେଇଦେଲି, ପିଆଜ ଟିକେ ପକେଇଦେବି। ଗୋଟେ ପିଆଜ ଦେଇଛି, ବେଶୀ ବି ଦେଇନି। ଆଳୁ ଆଉ ବାଇଗଣ ମୋ ଗ୍ୟାସ୍ରେ ପୋଡ଼ିଦେଲି, ହେଇଗଲା। ତ ତାକୁ ଛଡ଼େଇ ଛୁଡ଼ା ଦେଇକିନା ମୁଁ ପିଆଜ, ଜିରା ଟିକେ ଆଉ ପିଆଜ, କଞ୍ଚା ଲଙ୍କା ଟିକେ ଏମିତି ପକେଇଲି।
ମୁଁ କଞ୍ଚା ଲଙ୍କା ନା କେବେ ବି ଧରେନି ହାତରେ। ମୋତେ ହାତ ଧରିଲା ମାନେ ମୋ ହାତ କେତେବେଳେ ମୁହଁରେ ଲଗେଇଦେବି, କେତେବେଳେ କେଉଁଠି ଲଗେଇଦେବି ବୋଲି ସେଥିପାଇଁ ମୁଁ କଞ୍ଚା ଲଙ୍କା ଧରେନି। ଡାଇରେକ୍ଟ ଛୁରୀରେ କାଟେ, ଛୁରୀରେ ନେଇ ଉଠେଇକିନା ମୁଁ ପକେଇଦିଏ କଡ଼ାରେ। ଅଳ୍ପ ଟିକେ ତେଲ ଦେଇକିନା ମୁଁ ପିଆଜ ଆଉ ଯେଉଁ କଞ୍ଚା ଲଙ୍କା, ଜିରା ଟିକେ ପକେଇକିନା ମୁଁ ତାକୁ ଭାଜିଦେବି। ଟିକେ ଖାଲି ଭାଜି ହେଇଗଲା ପରେ, ଟିକେ କଞ୍ଚାଳିଆ ଅଂଶ, କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗେ ସେଟା, ଆଉ ପୁରା ସିଝେଇବା କଥା ନୁହେଁ। ଆଉ ଦେଖନ୍ତୁ, ମୋର ହେଇଗଲା, ରେଡ଼ି ହେଇଗଲା ତ ବାଇଗଣ ଭର୍ତ୍ତା। ଇଏ ଭର୍ତ୍ତା ରେଡ଼ି ହେଇଗଲା ପରେ ପରେ ଆଉ ମୁଁ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି, ତ ଖାଇବା ବି ଦେଖିନଥିଲି, ତ ମୁଁ କିଛି କରିନଥିଲି। ଏଟା ପୁଣି ତାର ଦିନ ଭିଡ଼ିଓ। ପୁଣି ଦେଖନ୍ତୁ, ମୁଁ ଯେଉଁ ଚିନା ବାଦାମ ଭାଜୁଛି, ମୋର ପାଣିଟା ବି ମୋ ଇଏ ହେଇଗଲାନି। ଭାତ ବସେଇଛି ନା, ଭାତ ମାନେ 12ଟା 1 ବେଳେ ଏମିତି ଭଏସ୍ ଦେଉଛି। ତ ଭାତ ବସେଇଛି, ଭାତର ପାଣି ମରିଗଲାନି, ତ ମୁଁ ପାଣି ଟିକେ ଦେଇସାରେ ଆପଣମାନଙ୍କ ସାଙ୍ଗେ ପୁଣି ଆଉଥରେ କଥା ହେବି। ହଁ, ତାପରେ ଏଇଟା ତା ଦିନ ଭିଡ଼ିଓ, ଯେଉଁ ଚିନା ବାଦାମ ଯେଉଁ ଭାଜୁଥିଲି। ତ ମୁଁ ଆକ୍ଚୁଆଲି ନା ମାନେ ଏ ଭିଡ଼ିଓଟା ଆଉ ଗୋଟେ ମାନେ ଚ୍ୟାନେଲ୍ କରିଛି, ସେ ଭିଡ଼ିଓରେ ମୁଁ ପକେଇବି ବୋଲି ଏ ଭିଡ଼ିଓଟା କରିଥିଲି। ଆଉ ସେଇଟା ସେଥିପାଇଁ ଆଉ ମାନେ କେମିତି କ'ଣ କଲି, ସେଇଟା ଗୁଣ୍ଡ କଲି, ସେଇଟା ମୁଁ ଦେଖେଇଲିନି। ଆକ୍ଚୁଆଲି ଚୁଡ଼ାର ଯେଉଁ ହୁଡ଼ୁମ ହୁଏ, ହୁଡ଼ୁମଟା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଗଫଲି, ମାନେ ମୁଗଫଲି ମାନେ ଚିନା ବାଦାମ ତାକୁ ଭାଜିଦେଲି ଚୋପାକା ଛାଡ଼ିଯିବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଚିନି ମୁଁ ଆଉ ପାଣି ଦେଇଦେଇଛି ଚିନି ଶିରା କରିବା ପାଇଁ। ଚିନି ଶିରାଟା ହେଇସାରିଲା ପରେ, ଯେତେବେଳେ ଚିନି ଶିରାଟା ପୁରା ପରଫେକ୍ଟ ହେଇଯିବ, ମାନେ ଅଠାଳିଆ ଅଂଶ ଆସିବ, ସେତେବେଳେ ହିଁ ମୁଁ ନଡ଼ିଆ ପକାଇବି। ନଡ଼ିଆ ବି କୋରିକା ରଖୁଛି ଏଠି। ଚିନା ବାଦାମ, ନଡ଼ିଆ ଆଉ ଯେଉଁ ହୁଡ଼ୁମ ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ତ ସେଇଟା ମୁଁ ଲଡ଼ୁ ବନେଇବି। ଆଉ ଦେଖନ୍ତୁ କେମିତି ମୁଁ ତିଆରୁଛି। ଆଉ ଏଇ ଯେଉଁ ଲଡ଼ୁଟା ଯେଉଁ ବନେଇବି ନା, ବହୁତ ସୁନ୍ଦର ଲାଗେ। ଥରେ ମୁଁ ବନେଇଥିଲି, ତ ସେଇଟା ଗ୍ରାଇଣ୍ଡିଙ୍ଗ କରିନଥିଲି, ଡାଇରେକ୍ଟ ହୁଡ଼ୁମ, ବାଦାମ ଆଉ ଖସା ଏମିତି ପକେଇକିନା ତାକୁ ଲଡ଼ୁ କରିଥିଲି, ତ ବହୁତ ଟେଷ୍ଟି ଥିଲା। ମାନେ ସେଇଟା ଏମିତି ତ ଖାଇତେ ଖୋଜନ୍ତିନି ନା, ଏମିତି କରିଦେଲେ ତାଙ୍କର ଲଡ଼ୁ ଫଡ଼ୁ କରିଦେଲେ ସେମାନେ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ତାଙ୍କର ପାଇଁ ସେମିତି କରିଦେଇଛି। ଆଉ ଚିନି ଶିରାଟା ବି ମୋର ହେଇ ମାନେ ଫୁଟୁଛି ଟିକେ ଟିକେ। ଆଉ ଗୋଡ଼ଟା ମୋର ଝିମା ଖାଇଲା, ବସିକିନା ଭଏସ୍ ଏଡ଼ିଟିଂ ଦେଉଛି, ସେଥିପାଇଁ ଗୋଡ଼ଟା ପୁଣି ଝିମା ବି ଖାଇଯାଉଛି। ଆଉ ଦେଖୁନୁ, ଇଆଡ଼େ ବାଦାମର ଚୋପା ମୁଁ ଛଡ଼େଇ ଦେଉଛି। ସେପଟେ ବି ମୁଁ ଆଉ ଗୋଟେ ଟ୍ରାଇପଡ଼ରେ ଆଉ ଗୋଟେ ମୋବାଇଲ ବି ରଖିଛି, ସେପଟେ ବି ଭିଡ଼ିଓ କରୁଛି। ଏପଟରେ ବଡ଼ ବଡ଼ ଟ୍ରାଇପଡ଼ଟା ରଖିଛି, ସେପଟେ ଛୋଟଟା କରିକି ଏମିତି ହିନ୍ଦୀ ଚ୍ୟାନେଲ୍ ଗୋଟେ ଖୋଲିଛି ନା ଆଉ ଗୋଟେ ମୋବାଇଲରୁ। ଗୋଟେ ମୋବାଇଲରେ କେମିତି ହିନ୍ଦୀ ଚ୍ୟାନେଲ୍ ଖୋଲନ୍ତି ମୁଁ ଜାଣିନି, ଆଉ ଗୋଟେ ଚ୍ୟାନେଲ୍ କେମିତି ଖୋଲନ୍ତି ମୁଁ ଜାଣିନି। ତ ଦୁଇଟା ମୋବାଇଲ ମୋ ପାଖରେ ଅଛି। ଦୁଇଟା ମୋବାଇଲ, ତାଙ୍କ ମୋବାଇଲରେ, ସେମାନଙ୍କର ମୋବାଇଲରେ ହିନ୍ଦୀ ଚ୍ୟାନେଲଟା ଖୋଲିଛି, ଆଉ ମୋ ମୋବାଇଲରେ ଓଡ଼ିଆ ଚ୍ୟାନେଲଟା ଏମିତି। ଆଉ ତାଙ୍କଟା କୁକିଂ ଚ୍ୟାନେଲ୍ ଖୋଲା ହେଇଛି, ମୋଟା ବ୍ଲଗିଂ ଏମିତି ଖୋଲା ହେଇଛି। ଆଉ ଦେଖୁନୁ, ଏପଟେ ମୁଁ ସେପଟେ ସେଟା ଦେଖାଉଛି ବୋଲି ଏପଟେ ମୁଁ ବେଶୀ ଦେଖେଇ ପାରୁନି। ମୁଁ ଖାଲି ମାନେ ବାଦାମଟା ଯେଉଁ ଛଡ଼ଉଛି, ଚିନା ବାଦାମଟା, ମାନେ ଆପଣମାନେ ଆଉ ଯେଉଁ କୌଣସି ଜିନିଷ ପକାଇ ପାରିଲେ ବି ହେବ। ତ ମୁଁ ଖାଲି ଚିନା ବାଦାମ ପକାଏ। ଆପଣମାନେ ଯଦି କରିବେ, ଏମିତି ହୁଡ଼ୁମର ଲଡ଼ୁ କରିବେ ଗ୍ରାଇଣ୍ଡିଙ୍ଗ କରିକିନା, ତ ଆପଣମାନେ ଖସା, ଯେଉଁ ଚିନା ବାଦାମ, ଯେଉଁ ଆଲୁ ଆର ବାଦାମଟା, ଯେଉଁ ବଡ଼ ବାଦାମ, ସେଟା ବି ପକାଇ ପାରିବେ। ଆପଣମାନେ ଯେମିତି ଇଚ୍ଛା ସେମିତି ପକାଇ ପାରିବେ। ସେମିତି କରିକିନା ଲଡ଼ୁ ବନେଇ ପାରିବେ। ଏ ଲଡ଼ୁଟା ନା ମାସେ 2 ମାସ ଏମିତି କେତେ ଦିନ ନଖା ରହିଯାଏ, ବହୁତ ଦିନ ନଖା। ତ ଆମ ଘରେ ତ ସେତିକି ଦିନ ରହିବନି ନା, ଗୋଟେ ସପ୍ତାହ ହଉ ହଉକା ସେ ସରିଯାଇଥିବ। ମାନେ ବଡ଼ ବହୁତ ଖାଆନ୍ତି ସେଗା। ଲଡ଼ୁ ଫଡ଼ୁ ବନେଇଦେଲେ, ମାନେ ନଡ଼ିଆ କୁରା ହେଲା, ଏମିତି କରିଦେଲେ ସବୁ ମାନେ ଆରାମସେ ଖାଇଦିଅନ୍ତି। ଏମିତି ଖାଇତେ ଖୋଜିବେନି, ସେମିତି ଲଡ଼ୁକୁ ଯଦି ବନେଇଦେବୁ ନା ବହୁତ ଖାଇବେ। ଆଉ ଦେଖୁନୁ, ଏପଟେ ଚିନି ଶିରାଟା ବି ମୋର ହେଇ ଆସିଲାଣି ଟିକେ ଟିକେ। ଆଉ ମୁଁ ସେମିତି ସେଟା ମାନେ କିସ କି ସେଇ ବାଦାମଟା ଛଡ଼ଉଛି, ତ ସେଥିପାଇଁ ଏପଟେ ଆଉ ମୁଁ ଘାଣ୍ଟା ଘାଣ୍ଟି କରୁନି, ଏକାଥରେ ଡାଇରେକ୍ଟ ଦେଖିବି। ତ ଚିନି ଶିରାଟା ହେଲା ମାନେ ମୁଁ ସବୁ କଥା ପକାଇଦେବି ଏଠି। ହଁ, ମୁଁ ସେଇ ଯେଉଁ ମୋ ଭଉଣୀର କଥା ମୁଁ କହୁଥିଲି, ସିଏ ହେଲା ବାଙ୍ଗିରିପୋଷିରୁ ଆସିଥିଲେ। ତାଙ୍କ ଘର ଆକ୍ଚୁଆଲି ପ୍ରତାପୁର, ପ୍ରତାପୁର ମୋ ମାମୁଁ ଘର। ଆଉ ସିଏ ହେଲା ମୋ ଅଜାଙ୍କର ତାଙ୍କ ଭାଇର ପୁଅର ଝିଅ ସେମାନେ। ମୋ ଅଜାର ତା ନିଜ ଭାଇର ପୁଅର ଝିଅ ସେମାନେ। ତ ସେମାନେ ବି ତ ମାମୁଁ ଝିଅ ହେବେ ନା। ଆଉ ଦେଖୁନ୍, ମୋର ଚିନି ଶିରାଟା ବି ହେଇଯାଇଥିଲା ନା, ମୁଁ ନଡ଼ିଆ ପକାଇଦେଲି ଏଠି। ନଡ଼ିଆ ପରେ ମୁଁ ବାଦାମ ପକାଇଦେବି। ବାଦାମ ପକାଇଲା ପରେ ଟିକେ କିଛି ସମୟ ତାକୁ ଏପଟ ସେପଟ କଲା ପରେ ଯାଇକିନା ମୁଁ ଚୁଡ଼ା ସେ ହୁଡ଼ୁମ ଗୁଣ୍ଡଟା ପକାଇବି। ଆଉ ଇଏ ହେଲା ମାନେ ଏଇ ଚୁଡ଼ାର ଯେଉଁ ହୁଡ଼ୁମ, ଚୁଡ଼ା ଯେଉଁ ଭାଜିକିନା ଯେଉଁ କରାହୁଏ, ସେଇଟା ହେଲା ହୁଡ଼ୁମ କୁହାଯାଏ। ଆଉ ସେଦିନ ଆସିଥିଲା ଦାଣ୍ଡକୁ ବିକ୍ରି ଆସିଥିଲା, ତ ମୁଁ ଗୋଟେ ପୁଇଲା ଏମିତି ରଖିଥିଲି। ପୁଇଲା ମାନେ ଆପଣମାନେ ବୁଝିପାରିବେନି, ସେଟା ମାନେ ସେର ଯେଉଁ କୁହନ୍ତି, ସେମିତି ସେରେ ରଖିଥିଲି। ସେରେରୁ ମାନେ ଅଳ୍ପ କିଛି ମୁଁ ଖାଇ ଦେଇଥିଲି ସେଇଠୁ। କାଲି ନା ପହରଦିନ ଏମିତି ଖାଇ ଦେଇଥିଲି। ଆଉ ଯାହା ଥିଲା ଆଜ୍ଞା ମୁଁ ଗୁଣ୍ଡ କରିକି ଆଜି ହେଲା ଷଷ୍ଠମୀ, ଆଜି ଷଷ୍ଠମୀ ନା, ଆଜି ଷଷ୍ଠମୀ, ଦୁର୍ଗା ପୂଜାର ଷଷ୍ଠମୀ ଆଜି। ଆଜି ମୁଁ କରୁଛି ଆକ୍ଚୁଆଲି ଏଇଟା। ଆଜି କରିକିନା ଆଜି ହିଁ ଅପଲୋଡ଼ କରିଦେବି ଭିଡ଼ିଓ। ଦେଖୁନ୍, ତାପରେ ମୋର 13 ତାରିଖ ଦିନ, ଆଜି କେତେ ତାରିଖ କି? ଆଜି ମୋର ପଇସା ବି ସରିଯାଉଛି, ମୋବାଇଲରେ ଖତମ ହେଇଯାଉଛି ପଇସା। ତ ପଇସା ବି ଏମାନେ ପକେଇ ନାହାନ୍ତି। କେତେଟା ବେଳେ ସରିବ ସେଟା କହିପାରିତନି। ଏମାନେ କେତେଟା ବେଳେ ପକେଇଥିଲେ ସେଦିନ, ଗଲା ମାସ 13 ତାରିଖ ପକେଇଥିଲେ, କେତେଟା ବେଳେ ସରିଲା କେଜାଣି, ମୁଁ ଜାଣିନି। ତ ଏଟା ରେଡ଼ି ହେଇଗଲା ଦେଖୁନ୍। ଆଉ ମାନେ ଲଡ଼ୁ ତିଆରିବା ପାଇଁ ପୁରା ରେଡ଼ି ହେଇଗଲା। ଅଠାଳିଆ ପୁରା ଦେଖିବ, ପୁରା ଅଠାଳିଆ ଅଂଶ ଆସିଯିବ। ଭାଜି ଭାଜି ଏମିତି ଅଠାଳିଆ ପୁରା ହେଇଯିବ। ତାପରେ ତାକୁ ଓହ୍ଲେଇକିନା ଟିକେ ସମୟ ଥଣ୍ଡା କରିଦେବ। ଥଣ୍ଡା କରିସାରିଲା ପରେ ଇଏ ଲଡ଼ୁ ଆରାମସେ ହେଇଯିବ। ଦେଖୁନ୍ ଆଜ୍ଞା, ମୁଁ ଲଡ଼ୁ ତିଆରିଥିଲି, କେତେ ସୁନ୍ଦର ହେଇଛି। ଆଉ ଉଞ୍ଚାରୁ ପକେଇଲେ ବି ଲଡ଼ୁ ଫାଟିବନି। ନଡ଼ିଆ କୋରାଟା ଯେମିତି ମାନେ ଖସା ଲଡ଼ୁଟା ଯେମିତି ପକେଇଲେ ଫାଟିବନି, ସେମିତି ସେଇ ଟାଇପ୍ର ହବଟା। ଆଉ ବହୁତ ଟେଷ୍ଟି ଲାଗିବ ଏଇ ଲଡ଼ୁଟା। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଦେଖୁନ୍, ମୁଁ ମାନେ 5-6 ମିନିଟ୍ରେ ପୁରା ଖତମ ହେଇଗଲା ଲଡ଼ୁ, ପୁରା ତିଆରି ଦେଲି। ଆଉ ଦୁଇ ପଟୁ ମୋତେ ଭିଡ଼ିଓ କରତେ ପଡ଼ୁଥିଲା। ରହିଲି, ବାଏ ବାଏ।